ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା IMD ତରଫରୁ କି ଆଜି ଆଉ ଆସନ୍ତାକାଲି ତା ପରଦିନ ମଧ୍ୟ ଆମ ଓଡ଼ିଶାର ପାଖାପାଖି 12ରୁ 13ଟି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ କିଛି କିଛି ସ୍ଥାନମାନଙ୍କରେ ୱିଣ୍ଡ ସ୍ପିଡ୍ ଖୁବ୍ ଅଧିକ ରହିବାର ମଧ୍ୟ ସମ୍ଭାବନା ଅଛି। କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିବାର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଟିକେ ଖାଲି ଦେବା ପାଇଁ ଭୁଲି ଯାଉଛନ୍ତି, କିନ୍ତୁ ଏବେଠାରୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଗତ 3 ଦିନ ପୂର୍ବରୁ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ସ୍ପେଶିଆଲି କୋଷ୍ଟାଲ ଓଡ଼ିଶା ବା ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଟିକେ କମ୍ ରହିବ। ପୁରା କମ୍ ନୁହେଁ, ତାମାନେ ଶୀତ ଋତୁ ଆସିଯିବନି, କିନ୍ତୁ ଟିକେ କମ୍ ରହିବ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ। କାରଣ କ'ଣ ଥିଲା ନା ବଙ୍ଗୋପସାଗରୀୟ ପବନ ଏସବୁ ଜିଲ୍ଲାମାନଙ୍କୁ ବହୁଥିଲା, ଯେଉଁଥିପାଇଁ କି ଆପଣମାନେ ଅପରାହ୍ନ ସନ୍ଧ୍ୟାବେଳେ ଦେଖିବା ପାଇଁ ପାଉଥିବେ ରାତି 9ଟା 10ଟା ପର୍ଯ୍ୟନ୍ତ ଧୀମା ଧୀମା ପବନ ମଧ୍ୟ ବହୁଥିଲା, ଯେଉଁଥିପାଇଁ କି ଖରା ତାତିର ପରିମାଣ କମ୍ ଥିଲା। କିନ୍ତୁ ଆଜିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ବୃଦ୍ଧି ପାଇବ। ସବୁ ଜିଲ୍ଲାମାନଙ୍କରେ ନୁହେଁ, ସ୍ପେଶିଆଲି ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାରଦ ପାଖାପାଖି 42 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଛୁଇଁପାରେ। ଯେହେତୁ ଖରା ତାତିର ପରିମାଣ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବଢ଼ିବ, ଯେଉଁଥିପାଇଁ କି କାଳବୈଶାଖୀର ସମ୍ଭାବନା ମଧ୍ୟ ଅଧିକ ଅଛି। ତାପମାତ୍ରା ଅଧିକ ହେଲା ମାନେ ନିହାତି ଜଳୀୟ ବାଷ୍ପ ସୃଷ୍ଟି ହେବ କେଉଁଠୁ ନା ସମୁଦ୍ରରୁ, ଆଉ ଏହା ଆକାଶକୁ ଯାଇକି ଆଉ ଉପରୁ ପୁଣି ରିଫ୍ଲୋ ହେବ କାଳବୈଶାଖୀ ଆକାରରେ। ତାମାନେ ଉତ୍ତାପ ଅଧିକ ଥିବା ଯୋଗୁଁ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହିବ। ବିଜୁଳି ବଜ୍ରପାତ ସହିତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ଅଛି। ପବନର ବେଗ ପାଖାପାଖି 30ରୁ 40, ମଝିରେ ମଝିରେ 45 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବହିପାରେ। କିନ୍ତୁ ଏବେ ଏବେ ଯାହା ଜଣାପଡ଼ୁଛି, ଆଜି ଆଉ ଆସନ୍ତାକାଲି ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବହିପାରେ। କଣ୍ଟିନ୍ୟୁଅସଲି ବହିବନି। ଯେଉଁ ସମୟରେ ବର୍ଷା ଆସିବ, ଆସିବା ପୂର୍ବରୁ ହେଉ କିମ୍ବା ବର୍ଷା ହେଲାବେଳେ, ଝଡ଼ ବର୍ଷା ହେଲାବେଳେ ପବନର ବେଗ ଟିକେ ଅଧିକ ରହିବ। ବର୍ଷାର ପରିମାଣ ନିହାତି କମ୍ ରହିବ, କିନ୍ତୁ ଯେଉଁ 10 ମିନିଟ୍ 15 ମିନିଟ୍ ଯେତେବେଳେ ବର୍ଷା ଆସିବା ପରେ ହେବ, ବଡ଼ ବଡ଼ ଟୋପା ପଡ଼ିବ, ଭଲ ବର୍ଷା ମଧ୍ୟ ହେବ। କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ଅଛି। ତା ଛଡ଼ା ବାକି ସବୁ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ବା ଲାଇଟନିଂ ଷ୍ଟ୍ରାଇକ୍ ହେବ, ଯେଉଁଥିପାଇଁ କି ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଗଛର ଡାଳ ଭାଙ୍ଗିକି ଖସିପାରେ, ଯେଉଁ ଗଛ ପାଖରେ କଚା ଘର ଥିବ ତାହା ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ସେଥିପାଇଁ ଝଡ଼ ବର୍ଷା ସମୟରେ ଟିକେ ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଏବେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, କୋରାପୁଟ, ରାୟଗଡ଼ା, ମାଲକାନଗିରି, ବୌଦ୍ଧ। ଏସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ଅଛି। କାଳବୈଶାଖୀର ପ୍ରକୋପ ଅଧିକ ରହିବ। ତା ଛଡ଼ା ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିବ, ଆଉ ମଝିରେ ମଝିରେ ଟିକେ ହାଇ ଏକ୍ସିଲେଟର ହେଇପାରେ ବା ମଝିରେ ମଝିରେ ପବନର ବେଗ ଟିକେ ଅଧିକ ରହିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଆଉ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ SRCଙ୍କ ତରଫରୁ ମଧ୍ୟ ବାରମ୍ବାର ପରାମର୍ଶ ଦିଆଯାଉଛି। ତା ଛଡ଼ା ବିଜୁଳି ବଜ୍ରପାତ ସମୟରେ ମଧ୍ୟ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ। ଘର ବାହାରେ ଯଦି ଥିବେ, ମୋଟା ଛାତ ଥିବା ଘର ତଳେ ରୁହନ୍ତୁ, ଗଛ ମୂଳରେ କେବେ ବି ରୁହନ୍ତୁ ନାହିଁ। ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସତର୍କ ସଚେତନ କରାଇ ଚାଲିଛି। ଆଉ ଆପଣମାନେ ସମସ୍ତେ ଯଦି ସଚେତନ ହେବେ, ତାହେଲେ ଆମ ଓଡ଼ିଶାରେ ଯେମିତି ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହେଉ ବିଜୁଳି ବଜ୍ରପାତରେ। କାରଣ ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନ ହାନି ହୁଏ, ଆପଣ ସମସ୍ତେ ଜାଣନ୍ତି। ଆଉ ସବୁଠାରୁ ଅଧିକ ମୂଲ୍ୟବାନ ଜୀବନ ହାନି ହୁଏ ଯେଉଁମାନେ ଗଛ ମୂଳରେ ଛିଡ଼ା ହେଇଥାନ୍ତି ବର୍ଷା ସହିତ ବିଜୁଳି ବଜ୍ରପାତ ସମୟରେ। ସେଥିପାଇଁ ଆପଣମାନେ ଦୟାକରି କେବେ ବି ଗଛ ମୂଳରେ ଝଡ଼ ବର୍ଷା ସମୟରେ ହେଉ କିମ୍ବା ବିଜୁଳି ବଜ୍ରପାତ ସମୟରେ ହେଉ, କେବେ ବି ଗଛ ମୂଳରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ତା ଛଡ଼ା ସେମିତି ଆସନ୍ତାକାଲି ପାଇଁ ମଧ୍ୟ କିଛି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀର ପ୍ରକୋପ ଅଧିକ ରହିବ। ସେମିତି ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା ହେବ ଆଉ ପବନର ବେଗ ଟିକେ ଅଧିକ ରହିବ। ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ବୌଦ୍ଧ, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼। ଏ 8ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି କାଳବୈଶାଖୀର ପ୍ରଭାବ ଅଧିକ ରହିପାରେ। ତା ଛଡ଼ା ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଖରା ତାତିର ପରିମାଣ ମଧ୍ୟ ଅଧିକ ରହିପାରେ, କିନ୍ତୁ ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବ ସବୁଠାରୁ ଅଧିକ ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ଥିବେ। ଆଗକୁ ଆଉ କେଉଁ ଜିଲ୍ଲାମାନଙ୍କରେ କାହାର ପ୍ରଭାବ ଅଧିକ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟି ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।